ଯେ ସେଭଳିଆ ଜଣେ ଜନନାୟକଙ୍କୁ ଆମେ ହରେଇଛୁ। ଓଡ଼ିଶାର ଅଗ୍ରଗତିରେ ଯିଏ ସ୍ୱପ୍ନ ଦେଖିଥିଲେ, ଯିଏ ଓଡ଼ିଶାକୁ ସାରା ଭାରତବର୍ଷରେ ଏକ ନମ୍ବର ସ୍ଥାନରେ ପହଞ୍ଚାଇଥିଲେ, ସେ ଯୋଗଜନ୍ମା ଜାନକୀ ବାବୁ ଆଜି ନାହାନ୍ତି ସତ, କିନ୍ତୁ ଛାଡ଼ି ଯାଇଥିବା ତାଙ୍କର କୀର୍ତ୍ତି, ତାଙ୍କର ନୂଆ ଓଡ଼ିଶା ଗଠନ କରିବାର, ଆଧୁନିକ ଓଡ଼ିଶାର ଗଠନ କରିବାର ଯେଉଁ ସ୍ୱପ୍ନ ଥିଲା, ସେ ତାକୁ ସାକାର କରିଥିଲେ। ଏବଂ ସେ ଯଦି ଆଜି ଥାନ୍ତେ, ଓଡ଼ିଶା ଆଜି ଏଭଳିଆ ଭାବରେ ରହିନଥାନ୍ତା। ସର୍ବପ୍ରଥମେ 2026 ନବବର୍ଷରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଧୁନିକ ଓଡ଼ିଶାର ନିର୍ମାତା ଜଣେ ଜନନାୟକ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ତିନି ତିନି ଥର ମୁଖ୍ୟମନ୍ତ୍ରୀ ଏବଂ ଆସାମର ରାଜ୍ୟପାଳ ଭାବରେ ସେ ତାଙ୍କ ସ୍ଥାନ ମଣ୍ଡନ କରିଛନ୍ତି। ଓଡ଼ିଶା ପାଇଁ ସେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ଆପଣ ଦେଖନ୍ତୁ, ଯେଉଁ ଓଡ଼ିଶାରେ ଶିଳ୍ପର ମାନ୍ୟତା ପାଇଲା, ଶିଳ୍ପକୁ ଅନେକ ଯୁବକ ବନ୍ଧୁମାନଙ୍କୁ କୁଟୀର ଶିଳ୍ପ, କ୍ଷୁଦ୍ର ଶିଳ୍ପ ମାଧ୍ୟମରେ ନିଯୁକ୍ତି ଦେଇ ଓଡ଼ିଶାରେ ହଜାର ଦିନରେ ହଜାର କୋଟିରେ ହଜାର ଶିଳ୍ପର ସ୍ୱପ୍ନ ସିଏ ଦେଖିଥିଲେ। ଏବଂ ଶିଳ୍ପର ଆପଣମାନେ ଦେଖି ଜାଣିଛନ୍ତି, ଶିଳ୍ପର ଯେଉଁ ଅଗ୍ରଗତି ତାଙ୍କ ସମୟରେ ହେଲା ଏବଂ ନଦୀରୁ ପାଣି ଆଣି ପ୍ରତି ଗ୍ରାମରେ ଲୋକମାନଙ୍କ ପାଖରେ ପହଞ୍ଚେଇବା, ସେତୁ, ବଡ଼ ବଡ଼ ବ୍ରିଜରେ ସେତୁ ନିର୍ମାଣ କରିବା ଏବଂ କୃଷକମାନଙ୍କର ତାଙ୍କର ମାନଦଣ୍ଡରେ ଉନ୍ନତି ଆଣିବା ପାଇଁ ଛୋଟ ଛୋଟ ବ୍ୟାରେଜ୍ କରି ଜଳସେଚିତ କରିବା ପାଇଁ ସେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମରେ ରଖିଥିଲେ ଏବଂ ସଫଳ ହୋଇଥିଲେ। ସେ ଦେଖିଥିଲେ, ଯଦି ଓଡ଼ିଶାରେ କୃଷକର ଉନ୍ନତି ହେବନି, ତାହେଲେ ଓଡ଼ିଶାର ଜନସାଧାରଣଙ୍କର ଉନ୍ନତି ହେବନି। ଜଣେ ଏଭଳିଆ ନେତୃତ୍ୱକୁ ଆଜି ଆମେ ଯୁବବନ୍ଧୁମାନେ ତାଙ୍କର ବର୍ତ୍ତମାନ ପରିସ୍ଥିତିରେ ସେ ଆମ ପାଖରେ ନାହାନ୍ତି ସତ, କିନ୍ତୁ ତାଙ୍କର ଅନୁପସ୍ଥିତିଟାକୁ ଆଜି ଆମେ ଉପଭୋଗ କରୁଛୁ ଯେ ସେଭଳିଆ ଜଣେ ଜନନାୟକଙ୍କୁ ଆମେ ହରେଇଛୁ। ଓଡ଼ିଶାର ଅଗ୍ରଗତିରେ ଯିଏ ସ୍ୱପ୍ନ ଦେଖିଥିଲେ, ଯିଏ ଓଡ଼ିଶାକୁ ସାରା ଭାରତବର୍ଷରେ ଏକ ନମ୍ବର ସ୍ଥାନରେ ପହଞ୍ଚାଇଥିଲେ, ସେ ଯୋଗଜନ୍ମା ଜାନକୀ ବାବୁ ଆଜି ନାହାନ୍ତି ସତ, କିନ୍ତୁ ଛାଡ଼ି ଯାଇଥିବା ତାଙ୍କର କୀର୍ତ୍ତି, ତାଙ୍କର ନୂଆ ଓଡ଼ିଶା ଗଠନ କରିବାର, ଆଧୁନିକ ଓଡ଼ିଶାର ଗଠନ କରିବାର ଯେଉଁ ସ୍ୱପ୍ନ ଥିଲା, ସେ ତାକୁ ସାକାର କରିଥିଲେ। ଏବଂ ସେ ଯଦି ଆଜି ଥାନ୍ତେ, ଓଡ଼ିଶା ଆଜି ଏଭଳିଆ ଭାବରେ ରହିନଥାନ୍ତା। ଓଡ଼ିଶାରେ ଆଜି ଜନସାଧାରଣ ଯୁବବନ୍ଧୁମାନେ ଆଜି ବେକାର ହେଇନଥାନ୍ତେ, ଛାତ୍ରବନ୍ଧୁମାନେ ଆଜି ପାଠହରା ହେଇନଥାନ୍ତେ। ତେଣୁକରି ସେଭଳିଆ ଜନନାୟକଙ୍କୁ ଆମେ ହରେଇ ଆଜି ତାଙ୍କ ଶତବାର୍ଷିକରେ, 100ତମ ଜନ୍ମ ଶତବାର୍ଷିକରେ ଆମେ ତାଙ୍କ ପାଖରେ ପ୍ରଣିତ କରୁଛୁ, ନତମସ୍ତକ ହେଇ ନମସ୍କାର କରୁଛୁ, ସେଭଳିଆ ଜଣେ ଯୋଗଜନ୍ମା ଓଡ଼ିଶାରୁ ହରେଇଥିବାରୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।